ଏଡ଼ିସନାଲ୍ ପିପି ଗଙ୍ଗାଧର ଗଡ଼ନାୟକ ଆପଣଙ୍କୁ ଆଜି ଏକ ଡକାୟତ ଘଟଣା ମାମଲା ସୂଚନା ଦେବାକୁ ଯାଉଛି ଯେ 2019 ମସିହା ବେଲପାଟ ଏକ୍ସିସ ବ୍ୟାଙ୍କ ଡକାୟତି ଘଟଣାରେ ଆଜି ଅଦାଲତରେ ବିଚାର କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ସଦାଶିବ ଜେନା ଡକାୟତ ଘଟଣାରେ ସମ୍ପୃକ୍ତ ଥିବା ଦୋଷୀ ରଜନୀଶ ଚୌଧୁରୀ, ବୟସ 70 ବର୍ଷ, 27 ବର୍ଷ, ଜିଲ୍ଲା ମୁଜାଫରପୁର, ବିହାରକୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 15,000 ଜରିମାନା ପୈଠ କରିବା ପାଇଁ ଦଣ୍ଡାଦେଶ ଦେଇଛନ୍ତି। ଜରିମାନା ଅଣଆଦାୟରେ ଆଉ 6 ମାସ ସଶ୍ରମ କାରାଦଣ୍ଡ ଭୋଗ କରିବା ପାଇଁ ମଧ୍ୟ ଆଦେଶ ଦେଇଛନ୍ତି। ପ୍ରକାଶ ଥାଉ କି 4/9/2019 ମସିହା ଦିନ 1 ଘଣ୍ଟା 30 ମିନିଟ୍ ସମୟରେ ସାତ ଜଣ ଯୁବ ଡକାୟତ ମୁଜାଫରପୁର ଜିଲ୍ଲା, ବିହାର ବେଲପାଟ ସ୍ଥିତ ଏକ ଏକ୍ସିସ୍ ବ୍ୟାଙ୍କ ଭିତରେ ପ୍ରବେଶ କରି ବନ୍ଧୁକ ମୁନରେ ବ୍ୟାଙ୍କ କର୍ମଚାରୀ ତଥା ଉପସ୍ଥିତ କଷ୍ଟମରମାନଙ୍କୁ ଭୟଭୀତ କରି ପ୍ରାୟ 17,45,970 ଟଙ୍କା ଲୁଟ୍ କରି ନେଇଯାଇଥିଲେ। ଏ ସମ୍ପର୍କରେ ବ୍ୟାଙ୍କ ମ୍ୟାନେଜର ମନୋଜ କୁମାର ଶର୍ମାଙ୍କର ଏତଲାକୁ ଭିତ୍ତି କରି ବେଲପାଟ ଥାନା ଆଇଆଇସି ରଶ୍ମିତା ବେହେରା ଏକ କେସ୍ ରେଜିଷ୍ଟ୍ରେସନ କରି ତାର ଅନୁସନ୍ଧାନ କରିଥିଲେ। ଅନୁସନ୍ଧାନ ସମୟରେ ବ୍ୟାଙ୍କରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ସମ୍ପୃକ୍ତ ସାତ ଜଣ ଡକାୟତଙ୍କୁ ମଧ୍ୟରୁ ଚାରି ଜଣ ଡକାୟତଙ୍କୁ ପୃଥକ ପୃଥକ ସମୟରେ ମୁଜାଫରପୁର ଜିଲ୍ଲା, ବିହାରରୁ ଆରେଷ୍ଟ କରି ଓ ଅନ୍ୟ ସମ୍ପୃକ୍ତ ଥିବା ଡକାୟତମାନଙ୍କୁ ଆବସ୍କଣ୍ଡର ଘୋଷଣା କରି ଦଫା 395 ଆଇପିସି ଏବଂ 25, 27 ଆର୍ମ ଆକ୍ଟ ଦଫାରେ ଝାରସୁଗୁଡ଼ା ଅଦାଲତରେ ଅଭିଯୋଗ ପତ୍ର ଦାଖଲ କରିଥିଲେ। ଏହି କେସ୍କୁ ପ୍ରମାଣ କରିବା ପାଇଁ ସରକାରଙ୍କ ତରଫରୁ 25 ଜଣ ସାକ୍ଷ୍ୟ ପ୍ରଦାନ କରାଯାଇଥିଲା ଓ 29 ଗୋଟି ଦସ୍ତାବିଜ ଓ କ୍ରାଇମ୍ ସିନ୍ର ସିସିଟିଭି ଫୁଟେଜ୍ ସହିତ କୋର୍ଟରେ ଉପସ୍ଥାପନ କରାଯାଇଥିଲା। ଏହା ପୂର୍ବରୁ ଏହି ଡକାୟତି କେସ୍ରେ ଅନ୍ୟ ଜଣେ ଆସାମୀ ସୁମନ୍ତ ସିଂଙ୍କୁ ମଧ୍ୟ ଦଣ୍ଡାଦେଶ ହୋଇଥିଲା।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ ଫାଇନାନ୍ସ, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନି କରି ପଲେଇ ଆସୁନ୍ ରାଜା ମୋବାଇଲ।